ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ବାଲେଶ୍ଵରବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସକାଳୁ ସକାଳୁ ତାଙ୍କ ବାସଭବନସ୍ଥିତ କାର୍ଯ୍ୟାଳୟରେ ବିଭିନ୍ନ ଡିପାର୍ଟମେଣ୍ଟ ତଥା ସମାଜସେବୀ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜିଲ୍ଲାପାଳ ମଧ୍ୟ ଅନ୍ୟମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କର ସହଯୋଗର କାମନା ରହିଲେ 2023 ମସିହା ବାଲେଶ୍ୱର ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ଜିଲ୍ଲାର ସାମଗ୍ରିକ ବିକାଶ ହୋଇପାରିବ ବୋଲି ସେ କହିଥିଲେ। 2023 ମସିହା ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ସୁଖ, ସମୃଦ୍ଧି ଓ ଆନନ୍ଦ ଉଲ୍ଲାସର ବର୍ଷ ହେଉ ବୋଲି ସେ କହିଥିଲେ।
ସବୁ ବାଲେଶ୍ୱର ବାସିନ୍ଦାଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯେମିତି ବାଲେଶ୍ୱର ସବୁବେଳେ ଆଗକୁ ରହୁଛି ଶିକ୍ଷା କ୍ଷେତ୍ରରେ, ତାପରେ ଇଣ୍ଡଷ୍ଟ୍ରିଜରେ, ହେଲ୍ଥ और ଆମର ଲାଇଭଲିହୁଡ଼ରେ, ସେମିତି ହିଁ ଆମେ और ସବୁ ଟିମ୍ ଏକଠା ଆସିକି ଟିମ୍ ୱାର୍କ ହିସାବରେ କାମ କରିକି ବାଲେଶ୍ୱରକୁ और ଆଗକୁ ନୂଆ ବର୍ଷରେ ନେଇଯିବା। ସମସ୍ତଙ୍କୁ ପୁନଃ ବହୁତ ବହୁତ ଶୁଭେଚ୍ଛା। ଠିକ୍।
ଏ ଅଛନ୍ତି ଏବେ, ଆପଣ ଯାଇକି ବସୁନାହାନ୍ତି, ତାଙ୍କୁ ସେ ପ୍ରପୋଜାଲ ପଠାଇବା। ସେଇଠି କାମ ଗୋଟେ ଲୋକକୁ ଜମି ଦେବା ପାଇଁ ଟିକେ ଇଏ ସବୁ ପ୍ରୋବ୍ଲେମ।
ଆମେ ବି ଚାହୁଁଛୁ।
ସେ ଖାଲି ଚାହୁଁଛି ତାକୁ ଗୋଟେ ରାସ୍ତା ଦେବା ପାଇଁ, ତାର ଘର ପଛପଟେ।
ନେଇଯାଆନ୍ତୁ ମୋ ତରଫରୁ ଆପଣ ସମସ୍ତଙ୍କୁ, ଆମର ସବୁ ସିନିୟର ସିଟିଜେନ୍, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଠିକ୍ ଏବେ ସେଠି ତ ହେବନି, ମାନେ 100 ଗାଡ଼ି ତ କେବେ ବି ବସିବନି, ମ୍ୟାକ୍ସିମମ୍ 20।
ସବୁବେଳେ ଗାଡ଼ି ପଛରେ ଗାଡ଼ି ଅଛି, ରୁଟ୍ ଅଛି। ତାପରେ କଟକ ଭୁବନେଶ୍ୱର ସାର୍ 5-6।
ମୋତେ ଜଣାଇଦେବେ, ଆମେ ଦେବୁ। ଯେମିତି ଆମେ ମାଙ୍କିଡ଼ିଆରେ ଏବେ ସେଇ ଲୋକମାନଙ୍କ ପାଇଁ ୱାର୍କସପ୍ କରୁଛୁ, ବହୁତ ବଡ଼ 50 ରହୁଛି ଧାଗା, ତାକୁ ପ୍ରୋସେସ୍ କରିବା ପାଇଁ ମେସିନ୍ ନାହିଁ, 15 ଲକ୍ଷ।